Hello, my dear economics, it's Hare Krishna Malik from Economic Classes. Today we will discuss about the diagram of marginal utility and total utility. Last video ରେ ଆମେ ପଢ଼ିଥିଲେ ଯେ ମାର୍ଜିନାଲ ୟୁଟିଲିଟି ସୀମାନ୍ତ ଉପଯୋଗିତା ଆଉ ଟୋଟାଲ ୟୁଟିଲିଟି ମୋଟ ଉପଯୋଗିତା ବିଷୟରେ ଆଉ ତାର ପାର୍ଥକ୍ୟ ଦର୍ଶନ ଆମେ କରିଥିଲେ। ଓକେ, ଆଜି ଆମେ କ'ଣ କରିବା ନା ସୀମାନ୍ତ ଉପଯୋଗିତାର ଡାଇଗ୍ରାମ ଆଉ ମୋଟ ଉପଯୋଗିତାର ଡାଇଗ୍ରାମ ଆମେ କାଟିବା। ଓକେ, ଆଗେ ସେପାରେଟଲି କାଟିବା ସୀମାନ୍ତ ଉପଯୋଗିତାର ଡାଇଗ୍ରାମ ଆଉ ମୋଟ ଉପଯୋଗିତାର ଡାଇଗ୍ରାମ, ତାପରେ ଆମେ ସେଇ ଦୁଇଟା ଡାଇଗ୍ରାମକୁ ଜଏନ୍ କରିବା। ସୀମାନ୍ତ ଉପଯୋଗିତା marginal utility, then total utility ମୋଟ ଉପଯୋଗିତା। Yes or no? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେ ସୀମାନ୍ତ ଉପଯୋଗିତାର ଡାଇଗ୍ରାମ କାଟିବା ଆଉ ତାପରେ ମୋଟ ଉପଯୋଗିତାର ଡାଇଗ୍ରାମ କାଟିବା। ଡାଇଗ୍ରାମ କାଟିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତାର ଏକ ଟେବୁଲ ନେବା। ଓକେ, ଟେବୁଲକୁ କାଟିକି ଆମେ ଡାଇଗ୍ରାମ କାଟିବା। ଦେଖ, ତମେ ଟେନ୍ଥରେ ଯେଉଁମାନେ ଦେଖ ହିଷ୍ଟୋଗ୍ରାଫ, ଟେନ୍ଥରେ ରେଖାଚିତ୍ର, ଟେନ୍ଥରେ ତମେ ସ୍ଥାନାଙ୍କ ଜ୍ୟାମିତି ପଢ଼ିକି ଆସିଛ। Yes or no? Very good. ତ ସେଇ ଟେନ୍ଥର ଯେଉଁ ତମେ ସ୍ଥାନାଙ୍କ ଜ୍ୟାମିତି ବା ତମର ଯେଉଁ ପରିସଂଖ୍ୟାନ ବା ହିଷ୍ଟୋଗ୍ରାଫ ବା ରେଖାଚିତ୍ର ଯାହା ଯାହା ପଢ଼ିକି ଆସିଛ, ଏଇଠି ଆମେ ସେଇଆକୁ ଆପ୍ଲାଏ କରିବା, ସେଇଆକୁ ଆମେ ଏଠି ଆପ୍ଲାଏ କରିବାର ଅଛି। ଓକେ, ତ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଟେବୁଲ ବନେଇବା କୌଣସି ଏକ ଦ୍ରବ୍ୟର। ଭାବିନିଅ ଆମେ ଟେବୁଲ ବନେଇବା ଆପୁଲର। ଆପୁଲ ଗୋଟେ ଦ୍ରବ୍ୟ, ଆମେ ଆପୁଲକୁ କ'ଣ କରିଛନ୍ତି? କନଜ୍ୟୁମ୍ କରିଛନ୍ତି, ଆପୁଲକୁ ଆମେ ଉପଭୋଗ କରିଛନ୍ତି। ଓକେ, ତ ଆପୁଲର ୟୁନିଟି ଆମେ ଏଠି ଲେଖିବା ୟୁନିଟି ଅଫ୍ ଆପୁଲ ବା ଆମେ ଲେଖିପାରିବା ସେଓର ଏକକ। ଓକେ, ଭେରି ଗୁଡ୍। ଏଠି ଆମେ ଲେଖିବା କ'ଣ ନା ସେଓର ସୀମାନ୍ତ ଉପଯୋଗିତା, marginal utility of apple. Okay, then ଲେଖିବା total utility of apple ବା ସିଧାସଳଖ ଲେଖିପାରିବ ଯେ ସେଓର ସୀମାନ୍ତ ଉପଯୋଗିତା ଆଉ ସେଓର ମୋଟ ଉପଯୋଗିତା। ଏବେ କ'ଣ କର ନା ଆମେ ଯେମିତି ପ୍ରପର ଟେବୁଲ ବନାନ୍ତି, ଆଗେ ଟେବୁଲ ବନେଇଦେବା। ଓକେ, ଦେଖ, ମୁଁ ଆଗେ ତମକୁ ଅଳ୍ପ ଦ୍ରବ୍ୟର ଅଳ୍ପ ଏକକ ନେଇକି ବୁଝେଇବି, ତାପରେ ତମେ ଧୀରେ ଧୀରେ ଅଧିକ ଏକକର ତମେ କରିପାରିବ ନିଜ ଡାଇଗ୍ରାମ। ଓକେ, ଦେଖ ତ ଫାର୍ଷ୍ଟ ଦେଖ ମୁଁ କ'ଣ କରିଛି, ସେଓର ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକ ଆଉ ପଞ୍ଚମ ଏକକ ବ୍ୟବହୃତ କରିଛି। ତ ମୁଁ ସେଓ କେତେଟା ଖାଇଛି? ପାଞ୍ଚଟା ଖାଇଛି ଟୋଟାଲ ସେଓ। କ'ଣ କରିକି ନା ପ୍ରଥମ ସେଓ ଖାଇଲି, ତାପରେ ଆଉ ଗୋଟେ ସେଓ ଖାଇଲି, ତାପରେ ଆଉ ଗୋଟେ ସେଓ ଖାଇଲି, ଏଇଭଳିଆ କରିକି ମୁଁ ପାଞ୍ଚଟି ସେଓ ଖାଇଛି। ଓକେ, ତ ଆମେ ପଢ଼ିଥିଲେ ଯେତେବେଳେ ପ୍ରଥମ ସେଓ ଆମେ ଖାଆନ୍ତି ସେଥିରୁ ଆମକୁ ଯେତିକି ଉପଯୋଗିତା ମିଳେ, ଦ୍ୱିତୀୟ ସେଓ ଖାଇଲା ବେଳେ ସେତିକି ଉପଯୋଗିତା ମିଳେ ନା କମ୍ ମିଳେ? ଅବଭିୟସଲି କମ୍ ମିଳେ, ହଁ କି ନା? Very good. ତାହେଲେ ଆମେ ପ୍ରଥମ ସେଓ ଖାଇଲେ ତ ଆମକୁ କ'ଣ ମିଳିଲା ନା ଏଇ ଯୋଉ ସୀମାନ୍ତ ଉପଯୋଗିତା ମିଳିଲା କେତେ? ଲେଖ, କେତେ ମିଳିଲା? 6। Very good. ଦ୍ୱିତୀୟ ସେଓ ଖାଇଲେ ସୀମାନ୍ତ ଉପଯୋଗିତା କେତେ ମିଳିଲା? କମ୍ ତାଠୁ, କେତେ? 5। ଦେନ୍ ତୃତୀୟ ସେଓ ଖାଇଲେ ସୀମାନ୍ତ ଉପଯୋଗିତା କେତେ ମିଳିଲା? ଭେରି ଗୁଡ୍, ଆହୁରି କମ୍ କର, 3। ଚତୁର୍ଥ ସେଓର କେତେ? 1। ଓକେ, 0 କରିଦିଅ। ଚତୁର୍ଥ ସେଓର କେତେ ହେଲା? 0। ଦେନ୍ ପଞ୍ଚମ ସେଓର କର -4। Yes or no? Very good. ଦେଖ କ'ଣ କଲି ମୁଁ ନା ମୁଁ କ'ଣ କଲି ନା ପ୍ରଥମ ସେଓ ଖାଇଲି, ତ ମୋତେ ପ୍ରଥମ ସେଓର ଯେତିକି ମୋତେ ସୀମାନ୍ତ ଉପଯୋଗିତା ମିଳୁଥିଲା ବା ଉପଯୋଗିତା ମିଳୁଥିଲା, ମୁଁ ଯେତେବେଳେ ଦ୍ୱିତୀୟ ସେଓ ଖାଇଲି ସୀମାନ୍ତ ଉପଯୋଗିତା କମିଲା। କେତେ କମିଲା? 1 କମିଲା। ଦେଖ, ପ୍ରଥମ ସେଓ ଠାରୁ ଦ୍ୱିତୀୟ ସେଓର ସୀମାନ୍ତ ଉପଯୋଗିତା କେତେ କମିଛି? 1। କାହିଁକି? କାହିଁକିନା ପ୍ରଥମ ସେଓ ଖାଇଲା ବେଳେ ମୁଁ ଏକ୍ସାଇଟମେଣ୍ଟ ଥିଲି, ବେଶୀ ଏକ୍ସାଇଟମେଣ୍ଟ ଥିଲି, କିନ୍ତୁ ଦ୍ୱିତୀୟ ସେଓ ଖାଇଲା ବେଳେ ମୁଁ କ'ଣ କଲି ନା ପ୍ରଥମ ସେଓ ଖାଇଛି ନା, ଇଚ୍ଛା ଟିକେ କମିଯାଇଛି। ଯେତେବେଳେ ମୁଁ 3 ନମ୍ବର ସେଓ ଖାଇଲି, ଇଚ୍ଛା ଆଉ ଟିକେ କମିଗଲା। ଦେଖ, ଏଠି କେତେ କମିଛି ଇଚ୍ଛା? 2। ଏଠି କେତେ କମିଛି? 3। ଏଠି କେତେ କମିଛି? 4। ବୁଝିପାରିଲେ କି ନାହିଁ? ତାମାନେ ମୁଁ ଯେତେ ସେଓ ଖାଇ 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 ଯିବି, ମୋର ସେତେ ଉପଯୋଗିତା କମି କମି ଯିବ। କୋଉ ହାରରେ? ଲକ୍ଷ୍ୟ କର, ହ୍ରାସମାନ ହାରରେ, ସରି, କୋଉ ହାରରେ କମି କମି ଯିବ? 1, 2, 3, 4, ଇଏ ବୃଦ୍ଧିରେ 1, 2, 3, 4 ବୃଦ୍ଧି ହାରରେ କମି କମି ଯିବ।
ଓକେ, ବର୍ଦ୍ଧିଷ୍ଣୁ ହାରରେ କମି କମି ଯିବ। ଆମେ ପଢ଼ିବା, ୟାର ସୂତ୍ର ପଢ଼ିବା, ୟାର ଲ ପଢ଼ିବା। ଖାଲି ଏତିକି ଜାଣିଥାଅ, ଯେତେବେଳେ ଆମେ ଅଧିକ ଦ୍ରବ୍ୟର ଏକକ ବ୍ୟବହାର କରନ୍ତି, ସେତେବେଳେ ତାର ସୀମାନ୍ତ ଉପଯୋଗିତା କ'ଣ ହୁଏ ନା କମି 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 ଚାଲେ। Yes or no? Very good. ଏବେ ଛାଡ଼ ଏକୁ, ଇଏ ତମ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଏକୁ ବି ଛାଡ଼। ତ ଆମେ କ'ଣ କରିବା ନା ଯେକୌଣସି ଆମେ କ'ଣ କରିବା ନା ସୀମାନ୍ତ ଉପଯୋଗିତା ଆମେ କମେଇକି ନେଇଯିବା। Yes or no? Good. ତାପରେ ଆସିବା କାହା କତିକି? ମୋଟ ଉପଯୋଗିତା ପାଖକୁ। ଏବେ ମତେ କୁହ, ପ୍ରଥମ ଦ୍ରବ୍ୟର ସୀମାନ୍ତ ଉପଯୋଗିତା 6, ପ୍ରଥମ ଦ୍ରବ୍ୟର ମୋଟ ଉପଯୋଗିତା କେତେ? 6। ଦ୍ୱିତୀୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା 5। ଦୁଇଟି ସେଉର ମୋଟ ଉପଯୋଗିତା କେତେ? ଦୁଇଟି ସେଉର ମୁଁ କହିଛି ତମକୁ, 6 ପ୍ଲସ୍ 5 is equal to କେତେ? 11। ଦେଖ, ତମେ ମନେ ପକ ଟିକେ, ମାଧ୍ୟମାନ କଲା ବେଳେ ମନେ ପକାଅ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଓକେ, 10 କ୍ଲାସରେ, 9 କ୍ଲାସରେ କଲାବେଳେ ସେଠି ତମେ କ'ଣ କରୁଥିଲ? ଫ୍ରିକ୍ୱେନ୍ସି ନଉଥିଲ, ବାରମ୍ବାରତା ନଉଥିଲ, ରାଶିକୃତ ବାରମ୍ବାରତା ନଉଥିଲ। ସେଇ ସୂତ୍ର ଏଠି ଆପ୍ଲାଏ ହେଉଛି, ସେଇ ଫର୍ମୁଲା ପଡୁଛି ଏଠି। କ'ଣ ହଉଛି? ପ୍ରଥମ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯେତିକି, ପ୍ରଥମ ଦ୍ରବ୍ୟର ମୋଟ ଉପଯୋଗିତା ସେତିକି। ଦ୍ୱିତୀୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା 5, ଦ୍ୱିତୀୟ ଦ୍ରବ୍ୟର ମୋଟ ଉପଯୋଗିତା ସୂତ୍ର ହେଉଛି ପ୍ରଥମ ଦ୍ରବ୍ୟର ମୋଟ ଉପଯୋଗିତା ପ୍ଲସ୍ ଦ୍ୱିତୀୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା। ବୁଝିପାରିଲେ କି ନାହିଁ? Yes or no? Yes or no? Very good. ତାହେଲେ ପ୍ଲସଟା ଏଇଠି ଲେଖି ଦଉଛି ମୁଁ। Very good. ତାହେଲେ କେତେ ଦ୍ୱିତୀୟ ଦ୍ରବ୍ୟର ସୀମା ମୋଟ ଉପଯୋଗିତା? 11। ସେଭଳି ତୃତୀୟ ଦ୍ରବ୍ୟର ମୋଟ ଉପଯୋଗିତା କେତେ? ଭେରି ଗୁଡ୍, କୁହ। ତାହେଲେ ଇଏ ବି ପ୍ଲସ୍ ହବ, 11 plus 3 is equal to 14. Yes or no? Very good. Then ଚତୁର୍ଥ ଦ୍ରବ୍ୟର ମୋଟ ଉପଯୋଗିତା କେତେ? 14 plus 0 is equal to ସେଇ 14। ହଁ, ଦେନ୍ ଫିଫ୍ଥ ଏକକର ମୋଟ ଉପଯୋଗିତା କେତେ? 14 plus minus 4 is equal to 10। ଦେଖ, ଟେବୁଲ କ୍ଲିୟର ହେଲା କି? ଦେଖ, ଯଦି ଟେବୁଲ କ୍ଲିୟର ନ ହବ, ଆମେ ଡାଇଗ୍ରାମ ପାଖକୁ ଯାଇପାରିବା ନାହିଁ। ଟେବୁଲ କ୍ଲିୟର ହେଲା କି? Yes or no? ଦେଖ ଟେବୁଲକୁ ଭଲସେ, ଟେବୁଲ କ୍ଲିୟର ହେଲା କି? ଯଦି ଟେବୁଲ କ୍ଲିୟର ନ ହବ, ଆମେ ଡାଇଗ୍ରାମ ପାଖକୁ ଯାଇପାରିବା ନାହିଁ। ଦେଖ, ଏଇ ଟେବୁଲକୁ ତମେ ତମ ଖାତାରେ ବନେଇ ନିଅ, କାହିଁକିନା ଆମେ ଯେତେବେଳେ ଡାଇଗ୍ରାମ କରିବା, ସେତେବେଳେ ଟେବୁଲ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏ ଟେବୁଲକୁ ତମେ ଖାତାରେ ବନେଇ ନିଅ, ତାପରେ ଆମେ ଡାଇଗ୍ରାମ କରିବା। ଦେଖ, ଟେବୁଲକୁ ବନେଇ ନିଅ ଖାତାରେ, ଟେବୁଲକୁ ବନେଇ ନିଅ ଖାତାରେ। ଆମେ ପୁଣି ତାକୁ ଲିଭେଇ ଦେବା। ଟେବୁଲକୁ ବନେଇ ନିଅ ଖାତାରେ। ଦେଖ, ଟେବୁଲକୁ ବନେଇ ନିଅ ଖାତାରେ, ସ୍କ୍ରିନଶଟ ମାରି ନିଅ। ଓକେ, ଏବେ ମୁଁ ଏକୁ ଲିଭଉଛି। ଏକୁ ମନେ ରଖ, କେତେ ନା 6 5 3 0 -4, ଏତିକି ମନେ ରଖ। ହଉ, ଠିକ ଅଛି, ସେଇ ପଟଟା ଥାଉ, ମୁଁ ଏଇ ପଟଟା ଲିଭେଇକି ବନଉଛି। ମୁଁ ପ୍ରଥମେ ସୀମାନ୍ତ ଉପଯୋଗିତାର ଡାଇଗ୍ରାମ ବନେଇବି। ଦେଖ, ତମେ ଅଲରେଡି 10 କ୍ଲାସରେ ରେଖାଚିତ୍ର ଡାଇଗ୍ରାମ ବନେଇକି ଆସିଛ। ଦେଖ, ମୁଁ କ'ଣ କରୁଛି ଏବେ। ପ୍ରଥମେ ଦେଖିଥିବ, ଆମର ଯୋଉ ଡାଇଗ୍ରାମ କାଟନ୍ତି ବା ରେଖାଚିତ୍ର କାଟନ୍ତି, କୋଉଠି କାଟନ୍ତି? ଖାତାରେ, ନର୍ମାଲ ପେପରରେ ନା ଗ୍ରାଫ ପେପରରେ? ଭେରି ଗୁଡ, ଗ୍ରାଫ ପେପରରେ। ତାହେଲେ ଗ୍ରାଫ ପେପରରେ କ'ଣ ଥାଏ ଆମର? ଏକ୍ସିସ୍, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ଇଏ ହେଲା 0 point. Okay, start point 0। ତେବେ ଆମେ କ'ଣ କରନ୍ତି ନା ସେଠି ତାର ଗୋଟେ ସେମି ଆମେ ଗୋଟେ ଏକକ ନିଅନ୍ତି। ଏଠି ଯେହେତୁ ଆମେ ଖାତାରେ ଗ୍ରାଫ ପେପର ନାହିଁ, ତେଣୁ ଆମେ ଏକୁ ମାପିକି ହିସାବରେ ନେବା। ଓକେ, ତାହେଲେ ଏଠି ଆମେ କ'ଣ କରିବା? ନେଇଯିବା। ଦ୍ରବ୍ୟର କେତୋଟି ଏକକ ଅଛି? ଭେରି ଗୁଡ, ପାଞ୍ଚଟି ଏକକ। ଆମେ ଦ୍ରବ୍ୟର ପାଞ୍ଚଟି ଏକକ ନେଇଥିଲେ। ତାହେଲେ ଦ୍ରବ୍ୟର ଏକକ ଆଉ ଦ୍ରବ୍ୟର ସୀମାନ୍ତ ଉପଯୋଗିତା। ଆଗେ ମୁଁ କହିଛି ତମକୁ କୋଉ ରେଖା କାଟିକି ଦେଖେଇବି? ସୀମାନ୍ତ ଉପଯୋଗିତା ରେଖା ନା। ତାହେଲେ ଏଠି ଲେଖିବ କ'ଣ ନା ଦ୍ରବ୍ୟର ସୀମାନ୍ତ ଉପଯୋଗିତା, marginal utility. Okay, very good. ଆଗେ ଦ୍ରବ୍ୟର ଏକକ ନେଇଯାଅ, 1, 2, 3, 4, 5। Yes or no? Very good. ପାଞ୍ଚଟା ଏକକ ଗଲା। ଗୁଡ୍। ଦେନ୍ ସୀମାନ୍ତ ଉପଯୋଗିତା ଦେଖ, ଯୋଉ ଅନୁସାରେ ଅଛି ଆମେ ସେଇ ଅନୁସାରେ ନେବା। ସୀମାନ୍ତ ଉପଯୋଗିତା କ'ଣ ଅଛି? ସୀମାନ୍ତ ଉପଯୋଗିତା ଦେଖ, ଯୋଉ ଅନୁସାରେ ଅଛି ଆମେ ସେଇ ଅନୁସାରେ ନେବା। ସୀମାନ୍ତ ଉପଯୋଗିତା ଅଛି 4 6 6 5 3 0 -4। ଓକେ, ତାହେଲେ ଆମକୁ ହାଇଏଷ୍ଟ 6, ଲୋଏଷ୍ଟ -4। ତାହେଲେ ଆମେ ଏଠି ନେଇଯିବା -4। ଓକେ, ଏଠି ନେଇକି ଯିବା ଆମେ 1, 2, 3, 4, 5, 6। 1, 2, 3, 4, 5, 6। ଓକେ, ଏଇ ଚାଲ 1, 2, 3, 4, 5, 6। ଏକୁ ଆମେ ଟିକେ ଲମ୍ବା କରିଦେବା। ଏକୁ ଆମେ ଏଇଠି ନେଇଯିବା -4। Yes or no? ଏବେ ସୀମାନ୍ତ ଉପଯୋଗିତା ରେଖା ହେଇଗଲା କି? ସୀମାନ୍ତ ଉପଯୋଗିତା ରେଖା ହେଇଗଲା କି? ହେଇନାହିଁ। ହଉ, ଆମେ କରିବା। ତ ମତେ କୁହ, ପ୍ରଥମ ଦ୍ରବ୍ୟର ସୀମାନ୍ତ ଉପଯୋଗିତା କେତେ? 6। ପ୍ରଥମ ଏକକର ସୀମାନ୍ତ ଉପଯୋଗିତା 6। Yes or no? Very good. ଦ୍ୱିତୀୟ ଏକକର ସୀମାନ୍ତ ଉପଯୋଗିତା କେତେ? 5। ଦେନ୍ ଦ୍ୱିତୀୟ ଏକକର ସୀମାନ୍ତ ଉପଯୋଗିତା, ଭେରି ଗୁଡ୍, 5। ଦେନ୍ ତୃତୀୟ ଏକକର ସୀମାନ୍ତ ଉପଯୋଗିତା କେତେ? 3। Very good. ତୃତୀୟ ଏକକର ସୀମାନ୍ତ ଉପଯୋଗିତା 3। ତୃତୀୟ ଏକକ ସୀମାନ୍ତ ଉପଯୋଗିତା 3, ଦ୍ୱିତୀୟ ଏକକ ସୀମାନ୍ତ ଉପଯୋଗିତା 5, ପ୍ରଥମ ଏକକ ସୀମାନ୍ତ ଉପଯୋଗିତା 6। ଦେନ୍ ଚତୁର୍ଥ ଏକକର ସୀମାନ୍ତ ଉପଯୋଗିତା କେତେ? 0। ତାହେଲେ ଚତୁର୍ଥ ଏକକର ସୀମାନ୍ତ ଉପଯୋଗିତା 0। ତାହେଲେ ଏଇ ପଏଣ୍ଟ ହବ ଏଇ ଗାରଟା ଏକ୍ସ ଆକ୍ସିସ୍। ଓକେ, ଦେନ୍ ପଞ୍ଚମ ଏକର ସୀମାନ୍ତ ଉପଯୋଗିତା ହେଲା -4। ତାହେଲେ ପଞ୍ଚମ ଏକର ସୀମାନ୍ତ ଉପଯୋଗିତା ଚିତ୍ର କୁଆଡ଼େ ଆସିବ? ତଳକୁ। Very good. ତାହେଲେ ଦେଖ, ଏଇଭଳିଆ ହେଲା। ଆମେ ଯେତେବେଳେ ରେଖାଚିତ୍ର କରନ୍ତି, ଆମେ କ'ଣ କରନ୍ତି? ଏଇଠି ପଏଣ୍ଟ ଦିଅନ୍ତି। Yes or no? ଏଇଠି ପଏଣ୍ଟ ଦିଅନ୍ତି। ଆମେ 10 କ୍ଲାସରେ ଏଇଆ ପଢିକି ଆସିଛ ତମେ। Very good. ଏଭଳିଆ ପଏଣ୍ଟ ଦିଅନ୍ତି। ଏବେ ଆମେ କ'ଣ କରିବା ନା ସେ ପଏଣ୍ଟକୁ ଜଏଣ୍ଟ କରିବା। ସେ ପଏଣ୍ଟକୁ ଆମେ କ'ଣ କରିବା? ଜଏଣ୍ଟ କରିବା। ଦେଖ, ପଏଣ୍ଟକୁ ଆମେ ଜଏଣ୍ଟ କରୁଛନ୍ତି କି ନାହିଁ? ପଏଣ୍ଟ ଜଏଣ୍ଟେଡ। ଓକେ, ଏଇ ପଏଣ୍ଟ ଆମର ଜଏଣ୍ଟ ହେଇଗଲା। ତେଣୁ ଏଇ ଯୋଉ ପଏଣ୍ଟଟି ଆସିଲା, ତା ନାଁ ଦେଇଦିଅ MU। ଏଇ ଯୋଉ ପଏଣ୍ଟଟି ଆସିଲା, ଏଇ ପଏଣ୍ଟଟି ହେଉଛି ସୀମାନ୍ତ ଉପଯୋଗିତା ରେଖା। ଏଇ ପଏଣ୍ଟଟି ହେଉଛି କି ରେଖା? ସୀମାନ୍ତ ଉପଯୋଗିତା ରେଖା, ମାର୍ଜିନାଲ ୟୁଟିଲିଟି କର୍ଭ। ଏଇ ପଏଣ୍ଟକୁ ଆମେ ନାଁ ଦେବା କ'ଣ ନା ମାର୍ଜିନାଲ ୟୁଟିଲିଟି କର୍ଭ। ଓକେ, ସୀମାନ୍ତ ଉପଯୋଗିତା ରେଖା। ଟିକେ ନଜର କର, ଏଇ ରେଖାରେ ଚତୁର୍ଥ ଏକକ, ଯେତେବେଳେ ଆମେ ଚତୁର୍ଥ ଏକକ ଉପଭୋଗ କରିଛନ୍ତି, ସେତେବେଳେ ସୀମାନ୍ତ ଉପଯୋଗିତା କେତେ? 0। ଆଉ ଯେତେବେଳେ ପଞ୍ଚମ ଏକକ ଉପଭୋଗ କରିଛନ୍ତି, ସେତେବେଳେ ସୀମାନ୍ତ ଉପଯୋଗିତା କେତେ? -4। ଏଇଟା ମନେ ରଖିଥ। ଓକେ, ଦେନ୍ ଆମେ ଦେଖିବା କି ରେଖା? ମୋଟ ଉପଯୋଗିତା ରେଖା। ଓକେ, ମୁଁ ଲିଭେଇ ଦଉଛି ଏବେ। ହଁ, ଏକୁ ମନେ ରଖ, ମୋଟ ଉପଯୋଗିତା ଇମ୍ପୋର୍ଟାଣ୍ଟ, ମନେ ରଖ। ଦେଖ, ଏବେ ଆମେ କ'ଣ କରିବା ନା ବନେଇବା ମୋଟ ଉପଯୋଗିତା ରେଖା। Yes or no? Very good. Okay, then ଇଏ ହେଲା ତମର x axis, y axis, starting point 0, 1, 2, 3, 4, 5। Okay, then ଆମର ଦେଖ, ଯେହେତୁ ମୋଟ ଉପଯୋଗିତାର ମ୍ୟାକ୍ସିମମ୍ ନମ୍ବର ଥିଲା ତମର 11, yes or no? ନା, ସରି, ମ୍ୟାକ୍ସିମମ୍ ନମ୍ବର ଥିଲା ତମର 14, 14, 14, 14, 14, 10, 14, 14, 10। ଉପରେ ତମର ଥିଲା କ'ଣ ନା କେତେ? 6, 6, 11। ଏଟା 6, 11, 14, 14, 10 ଏଇଆ ଥିଲା। ତାହେଲେ ମ୍ୟାକ୍ସିମମ୍ ନମ୍ବର ଅଛି ତମର 14, ମିନିମମ୍ ନମ୍ବର ଅଛି କେତେ? 6। ତାହେଲେ ଆମେ ସେଇ ଅନୁସାରେ ତାକୁ କାଟିବା। କ'ଣ ଦେଖ, ଯଦି ଆମେ ପ୍ରତି ଏକକ 2 2 ନେଇଯାଆନ୍ତି, 2 2 ନେଇଯାଆନ୍ତି, ଆମର ଠିକ ହେଇଯିବ। ହଁ, 2 2 ନେଇ ଚାଲ। 2, 4, 6, 8, 10, 12, 14 ହେଇଗଲା। ହେଇଗଲା କି? 2, 4, 6, 8, 10। ତାହେଲେ ଏବେ ଆମେ କ'ଣ କରିବା ନା ଦେଖିବା ଯେ ପ୍ରଥମ ଏକକର, ସେଉର ପ୍ରଥମ ଏକକର ମୋଟ ଉପଯୋଗିତା କେତେ କୁହ? ସେଉର ପ୍ରଥମ ଏକକର ମୋଟ ଉପଯୋଗିତା କେତେ? 6।
Very good. ଦେନ୍ ସେଓର ଦ୍ୱିତୀୟ ଏକକର ମୋଟ ଉପଯୋଗିତା କେତେ? ସେଓର ପ୍ରଥମ ଏକକ 6 ଟୋଟାଲ ୟୁଟିଲିଟି, ସେଓର ଦ୍ୱିତୀୟ ଏକକର ଟୋଟାଲ ୟୁଟିଲିଟି କେତେ? 11। ତାହେଲେ ଦ୍ୱିତୀୟ ଏକକର ଟୋଟାଲ ୟୁଟିଲିଟି 11। 11 ମାନେ 10 ଆଉ 12 ର mid. Yes or no? Very good. 10 ଆଉ 12 ର ମିଡ୍, ତା ମାନେ ଏଇ ଚିତ୍ରଟି। Very good. ହଁ, ଦେନ୍ ତାପରେ ମତେ କୁହ, ତୃତୀୟ ଏକକର ସୀମାନ୍ତ ଉପଯୋଗିତା କେତେ? ତୃତୀୟ ଏକକ, ହଁ, ତୃତୀୟ ଏକକର ମୋଟ ଉପଯୋଗିତା ହେଉଛି 14, ସରି, ମୋଟ ଉପଯୋଗିତା କେତେ? 14 ନିଅ। ଦେନ୍ ଦିସ୍, ଦେନ୍ ତାପରେ ଫୋର୍ଥ ୟୁନିଟ୍ର ଟୋଟାଲ ୟୁଟିଲିଟି is କେତେ? Is 14, same. Very good. Then at last fifth unit ର total utility 10. ତାହେଲେ okay, is that clear? Is that clear? Very good. ଦେଖ, ଆମେ ତା ପଏଣ୍ଟ ବାହାର କରିବା। ହଁ, ଆମେ ତା ପଏଣ୍ଟ ବାହାର କରିଥିଲା। ଫାର୍ଷ୍ଟ ର ପଏଣ୍ଟ, ଇଏ ସେକେଣ୍ଡ ର ପଏଣ୍ଟ, ଇଏ ଥାର୍ଡ, ଇଏ ଫୋର୍ଥ, ଇଏ ଫିଫ୍ଥ ପଏଣ୍ଟ ବାହାରିଗଲା। ଏବେ ଆମେ କଣ କରିବା? ପଏଣ୍ଟ କୁ ଜଏଣ୍ଟ କରିବା। Join the points, first and second, second and third, third and fourth, fourth and fifth. ଦେଖ, ଟିକେ ଟିକେ ପଏଣ୍ଟ କୁ ଲକ୍ଷ୍ୟ କର। ଆମେ ତା ନାଁ ଦବା TU, ମାନେ ଟୋଟାଲ ୟୁଟିଲିଟି କର୍ଭ। ତା ଦିଅ ତା ନାଁ ଟୋଟାଲ ୟୁଟିଲିଟି କର୍ଭ। ଓକେ, ଇଏ ଥିଲା ତମର ମାର୍ଜିନାଲ ୟୁଟିଲିଟି କର୍ଭ, ଇଏ ତମର ଟୋଟାଲ ୟୁଟିଲିଟି କର୍ଭ। ଏ କର୍ଭ କୁ ଟିକେ ଲକ୍ଷ୍ୟ କର। ପ୍ରଥମେ କଣ ହେଇଛି? ପ୍ରଥମେ ଏଇ ଯୋଉ ଟୋଟାଲ ୟୁଟିଲିଟି କର୍ଭ ବଢିଛି, ତାପରେ କିଛି ସମୟ ଟୋଟାଲ ୟୁଟିଲିଟି କର୍ଭ ସ୍ଥିର ରହିଛି। ଦେଖ, ଏଇ ଯୋଉ ପଏଣ୍ଟରେ 14 14, କିଛି ସମୟ ଟୋଟାଲ ୟୁଟିଲିଟି କର୍ଭ କନଷ୍ଟାଣ୍ଟ ଅଛି। Then after the fourth unit total utility curve decreased. Okay, total utility curve କଣ ହେଇଛି ନା ହ୍ରାସ ପାଇବାକୁ ଆରମ୍ଭ କରିଛି। Yes or no? Very good. ଲକ୍ଷ୍ୟ କର, ଲକ୍ଷ୍ୟ କର, ଟୋଟାଲ ୟୁଟିଲିଟି କର୍ଭ କଣ ହେଇଛି? ହ୍ରାସ ପାଇବାକୁ ଆରମ୍ଭ କରିଛି। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଦେଖ, ସେଇ ଫୋର୍ଥ ପଏଣ୍ଟ ଲକ୍ଷ୍ୟ କର, ଥାର୍ଡ ଆଉ ଫୋର୍ଥ ପଏଣ୍ଟକୁ ଲକ୍ଷ୍ୟ କର। ଥାର୍ଡ ପଏଣ୍ଟରେ ସୀମାନ୍ତ ଉପଯୋଗିତା କେତେ ଥିଲା? 3। ଥାର୍ଡ ପଏଣ୍ଟରେ ମୋଟ ଉପଯୋଗିତା କେତେ ଅଛି? 14। Then fourth point is important. Fourth ଆଉ fifth point is important. Fourth ଆଉ fifth unit is important. Fourth unit ର ସୀମାନ୍ତ ଉପଯୋଗିତା କେତେ, ମାର୍ଜିନାଲ ୟୁଟିଲିଟି କେତେ? Is 0. ହଁ, when marginal utility of fourth unit is 0, then total utility of this unit, total utility of this unit, ଦେଖ ଏଠି fourth unit ର total utility କେତେ ଅଛି? Maximum, highest 14, maximum ଅଛି। Fourth unit ର ସୀମାନ୍ତ ଉପଯୋଗିତା 0 ବେଳେ fourth unit ର ମୋଟ ଉପଯୋଗିତା highest. Yes or no? ଦେଖ, ଏବେ ମନେ ପକ, ସେଇ ଯୋଉ ପାର୍ଥକ୍ୟ ଦଶାରେ ଆମେ ଯୋଉ ପଏଣ୍ଟ ପଢିଥିଲେ, 3 ନମ୍ବର 4 ନମ୍ବର ପଏଣ୍ଟ, 3 ନମ୍ବର 4 ନମ୍ବର ପଏଣ୍ଟ ପଢିଥିଲେ, ଯେତେବେଳେ ସୀମାନ୍ତ ଉପଯୋଗିତା 0 ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ। Yes or no? ସେଇ ପଏଣ୍ଟ କ୍ଲିୟର? ସେଇ ପଏଣ୍ଟ ତମର କ୍ଲିୟର? ଏବେ ତାପରେ ଦେଖ, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ଋଣାତ୍ମକ ମିନ୍ସ -4, ନେଗେଟିଭ, କୋଉ ୟୁନିଟରେ? ଫିଫ୍ଥ ୟୁନିଟରେ। Very good. When marginal utility is negative, okay, at that time, at that point, total utility କଣ ହବ? Total utility decreased. Okay, ଯେତେବେଳେ ସୀମାନ୍ତ ଉପଯୋଗିତା କଣ ହବ ନା ଋଣାତ୍ମକ ହବ, ସେତେବେଳେ ମୋଟ ଉପଯୋଗିତା କଣ ହବ ନା ହ୍ରାସ ପାଇବାକୁ ଆରମ୍ଭ କରିବ, କମିବ ମୋଟ ଉପଯୋଗିତା। Yes or no? ବୁଝିପାରିଲେ ଏବେ? ତ ଡାଇଗ୍ରାମ ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା diagram, total utility, sorry, marginal utility ଆଉ ଟୋଟାଲ ୟୁଟିଲିଟିର ଡାଇଗ୍ରାମ କ୍ଲିୟର କି? ଦେଖ, ଡାଇଗ୍ରାମର ପିକ୍ ନେଇଯାଅ, ଡାଇଗ୍ରାମର ପିକ୍ ନେଇଯାଅ। ଇଏ ଥିଲା ସେପାରେଟ ସେପାରେଟ ଡାଇଗ୍ରାମ। ୟା ପରେ ଆମେ କଣ କରିବା ନା ଏଇ ଦୁଇଟି ସେପାରେଟ ସେପାରେଟ ଡାଇଗ୍ରାମକୁ ଆମେ ଗୋଟିଏ କରିଦବା। ଏ ଦୁଇଟି ଡାଇଗ୍ରାମକୁ ଆମେ ମିଶେଇ ଦବା।
ଓକେ, ଦୁଇଟି ଡାଇଗ୍ରାମକୁ ଆମେ କ'ଣ କରିବା? ଦୁଇଟାକୁ ଆଡ୍ କରିଦେବା, ଗୋଟିଏ ଡାଇଗ୍ରାମ କରିଦେବା। ଓକେ, ବନେଇବା। ତେଣୁ ଏକୁ ଆଗେ ସ୍କ୍ରିନଶଟ ନେଇଯାଅ। Very good. ତାହେଲେ ଏକୁ ଆମେ କ'ଣ କରିବା? ଗୋଟିଏ ଡାଇଗ୍ରାମରେ ପରିଣତ କରିବା। Very good. X axis, y axis, 1, 2, 3, 4, 5. Okay, then here 1, 2, 3, 4, 5, 6, 7, 8, 9, 10, 11, 12, 13, 14. 14. Yes or no? Very good. Then here minus 1, minus 2, minus 3, minus 4. Is that clear? First of all, we draw marginal utility. First of all, we draw marginal utility. Okay. ତାହେଲେ marginal utility ଆମର କ'ଣ ଥିଲା ନା ପ୍ରଥମ ଏକକର marginal utility ଥିଲା କେତେ? 6. Yes or no? Very good. Then ଥିଲା ଦ୍ୱିତୀୟ ଏକକର marginal utility କେତେ ନା 5th. Okay, ଦେଖ, ତମକୁ ଚିତ୍ର ଟିକେ ସହଜ କରିବା ପାଇଁ ଆମେ ଖାଲି ପଏଣ୍ଟ ନେବା। Okay, this is the point, this is the another point. ଆମେ ଖାଲି ପଏଣ୍ଟ ନେବା ତମକୁ ସହଜରେ ବୁଝିବା ପାଇଁ, ସହଜ କରିବା ପାଇଁ, ତମେ ଯେମିତି କନଫ୍ୟୁଜ ନ ହବ। ତୃତୀୟର ମାର୍ଜିନାଲ ୟୁଟିଲିଟି ଆମର ଥିଲା 3। Then is that okay here? Here. Then ଚତୁର୍ଥର ମାର୍ଜିନାଲ ୟୁଟିଲିଟି ଥିଲା କେତେ? 0। Then fifth ର ମାର୍ଜିନାଲ ୟୁଟିଲିଟି କେତେ? Minus 4. Okay, then here is the diagram. This is called marginal utility curve. This is called marginal utility curve. Okay, then total utility curve. Total utility curve, first unit ର total utility ଥିଲା ସେଇ 6, same. First unit ର total utility is equal to marginal utility, then same 6. Then second ର total utility is 11, this point. Okay, third ର total utility is 14, this. Fourth row same. Okay, fifth row is 10. Okay, clear? ଏବେ add the lines, add the points here, here. ଦେଖ, ସ୍କେଲ ବ୍ୟବହାର କଲେ ସିଧା ହବ, ଯେହେତୁ ଟିକେ ବଙ୍କା ହେଇଯାଉଛି, ସ୍କେଲ ବ୍ୟବହାର କଲେ ସିଧା ହବ। ଇଏ ଥିଲା ଟୋଟାଲ ୟୁଟିଲିଟି କର୍ଭ। ଇଏ ଥିଲା ଟୋଟାଲ ୟୁଟିଲିଟି କର୍ଭ। ଇଏ ହେଲା ଟୋଟାଲ ୟୁଟିଲିଟି କର୍ଭ। ହଁ, ଦେନ୍ ଇଏ ହେଲା ମାର୍ଜିନାଲ ୟୁଟିଲିଟି କର୍ଭ। ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ଯେତେବେଳେ ମାର୍ଜିନାଲ ୟୁଟିଲିଟି ହ୍ରାସ ପାଉଛି, ଟୋଟାଲ ୟୁଟିଲିଟି ବୃଦ୍ଧି ପାଉଛି। ଯେତେବେଳେ ଯୋଉ ପଏଣ୍ଟରେ ମାର୍ଜିନାଲ ୟୁଟିଲିଟି 0, ସେଇ ପଏଣ୍ଟରେ ଟୋଟାଲ ୟୁଟିଲିଟି ସର୍ବାଧିକ ଏଇ ପଏଣ୍ଟରେ। ଯେତେବେଳେ ମାର୍ଜିନାଲ ୟୁଟିଲିଟି -4 ବା ଋଣାତ୍ମକ, ସେତେବେଳେ ଟୋଟାଲ ୟୁଟିଲିଟି ହ୍ରାସ ପାଉଛି ଏଇ ପଏଣ୍ଟରେ। ଚିତ୍ର ଦେଖିଲ କୋଉ ଭଳିଆ ହେଲା? ଇଏ ଥିଲା ମାର୍ଜିନାଲ ୟୁଟିଲିଟି ଆଉ ଟୋଟାଲ ୟୁଟିଲିଟିର କର୍ଭ। ଗୋଟିଏ କର୍ଭରେ ଦୁଇଟା ଯାକ ଆମେ ଦର୍ଶେଇଲେ। Yes or no? Very good. Okay, ତାହେଲେ ଇଏ ଥିଲା ମାର୍ଜିନାଲ ୟୁଟିଲିଟି ଆଉ ଟୋଟାଲ ୟୁଟିଲିଟିର diagram. Diagram clear? Very good. କାହିଁକି ନା ଡାଇଗ୍ରାମ କ୍ଲିୟର ଏଇଥିପାଇଁ ମୁଁ ତମକୁ କହୁଛି, କାହିଁକିନା ଡାଇଗ୍ରାମ କ୍ଲିୟର ହେଲେ ୟା ପରେ ଆମେ ଯୋଉ ଲ ପଢିବା, the law of diminishing marginal utility, କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ସେଇ ଲରେ ଏକୁ ଦରକାର। Yes or no? Very good. ଆଉ ଯେଉଁମାନେ ମୋ ସହିତ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛ, ଜଏନ୍ ହେଇ ରହିବା ପାଇଁ ଚାହୁଁଛ, ସେମାନେ ଯେଉଁ ଡେସ୍କ୍ରିପସନରେ ଥିବା ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କରେ କ୍ଲିକ୍ କରି ମୋ ଗ୍ରୁପରେ ଜଏନ୍ କର ଏବଂ ମୋ ହ୍ୱାଟ୍ସଅପ୍ ନମ୍ବରକୁ ମେସେଜ କର "ଡିଅର୍ ଇକୋନୋମିଷ୍ଟ", ତମକୁ ମୁଁ ଗ୍ରୁପରେ ଆଡ୍ କରିଦେବି। ସେଇ ଗ୍ରୁପରେ କୋଶ୍ଚିନ୍ ଆଣ୍ଡ ଆନ୍ସର ସେସନ୍, ତମେ ଯାହା question economics related, +2 arts economics related ଯାହା କୋଶ୍ଚିନ୍ ତମେ ସେଠି ପଚାରିବ, ତମ ଆନ୍ସର ମୁଁ ଦେବା ପାଇଁ ରେଡି। ଓକେ, ଭେରି ଗୁଡ୍, ଧନ୍ୟବାଦ।